ଆଜି ବି କିଛି ବ୍ୟକ୍ତି ସେବାକୁ ନିଜର ବ୍ରତ କରି ସେବା କାର୍ଯ୍ୟ ଜାରି ରଖିଛନ୍ତି, ଯାହାର ଉଦାହରଣ ଆଠଗଡ଼ରେ ଦେଖିବାକୁ ମିଳିଛି। ଆଠଗଡ଼ ଥାନା ଅନ୍ତର୍ଗତ ମାଟିକୋଟ ଗ୍ରାମରେ ଗତ କିଛିଦିନ ହେବ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଅତି ଦୟନୀୟ ଅବସ୍ଥାରେ ରହି ଦିନ କାଟୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ଆଠଗଡ଼ ଜଷ୍ଟ ଫର୍ you ସେବା ସଂଘର କର୍ମକର୍ତ୍ତା ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ସେଠାରେ ପହଞ୍ଚି ଲୋକଟିର ସ୍ନାନ ଶୌଚ କରାଇ ମୁଣ୍ଡରୁ କେଶକୁ ମୁଣ୍ଡନ କରି ନୂଆ ବସ୍ତ୍ର ପରିଧାନ କରାଇଥିଲେ। କିଛି ଖାଦ୍ୟ ଖୁଆଇ ଗ୍ରାମର ଯୁବକ ବନ୍ଧୁମାନଙ୍କ ଜିମା ଦେଇ ଆସିଛନ୍ତି। କାଲି ଆଠଗଡ଼ ଉପଖଣ୍ଡ ଚିକିତ୍ସାଧିକାରୀଙ୍କ ସହ ଯୋଗାଯୋଗ କରି କିପରି ଲୋକଟିକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ସୁସ୍ଥ କରାଯାଇପାରିବ, ତାର ବ୍ୟବସ୍ଥା କରିବ ବୋଲି ପ୍ରକାଶ କରିଛନ୍ତି।
ଭଞ୍ଜ, ସମାଜସେବୀ, ଜଷ୍ଟ ଫର୍ you ସେବା ସଂଘର ଉପଦେଷ୍ଟା। ଆମେ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ଦେଖିବାକୁ ପାଇଲୁ ଯେ ମାଟିକୋଟରେ ଗୋଟେ ପିଲା ମାନସିକ ଅନଗ୍ରସର, ଟିକେ ତା ମୁଣ୍ଡ ଖରାପ ଅଛି ଏବଂ ସେଠି ଖବର ଦେଲେ ଯେ ସେ ପିଲା ବସିଛି ଏବଂ 2-3 ଦିନ ହେଲା ସେ ଗାଁ ଲୋକ ତାକୁ ଖାଇବା ପିଇବା ଦେଇକି ରଖିଛନ୍ତି। ଏତିକିବେଳେ ମୋତେ ଖବର ଆସିଲା। ଖବର ଆସିଲା ପରେ ଆମର ଜଷ୍ଟ ଫର୍ you ସେବା ସଂଘର ସଭାପତି ସୁଧାଂଶୁ ସାହୁ ଏବଂ ତାଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆଜି ଯାଇ ମାଟିକୋଟ ଯାଇ ସେ ପିଲାକୁ ତା'ର ଚୁଟି ଫୁଟି ଯେଉଁ ଲମ୍ବି ଯାଇଥିଲା, ତାକୁ କଟାକଟି କରି, ତାକୁ ଗାଧେଇବା ପାଧେଇବାଠୁ ଆରମ୍ଭ କରି ତା ନୂତନ ବସ୍ତ୍ର ଆମେ ପିନ୍ଧେଇଲୁ ଏବଂ ତାକୁ ଖାଇବାକୁ ଦେଲୁ। ଏବଂ ଗୋଟିଏ ଜିନିଷ ଆମେ ସେ ଗାଁ ବାଲାଙ୍କୁ ଆଜି କହିଛୁ ଯେ ତାକୁ ସିଏ ସେଠାରେ ଆଜି ରଖିବେ। ଆମେ କାଲି ଆମର SDM sir କଥାବାର୍ତ୍ତା ହୋଇ ତାଙ୍କୁ ନେଇକି ଆମେ ଯେମିତି ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରିବୁ ଏବଂ ତାଙ୍କୁ ଭଲ କରିକି ଆମେ ଛାଡ଼ିବୁ। ଏଇଥିରେ ଗୋଟେ ସନ୍ଦେଶ ମୁଁ ଦେବାକୁ ଚାହୁଁଛି ଯେ ଆମେ ଯେମିତି ମନୁଷ୍ୟ ଜୀବନ ପାଇଛେ କିଛି ସେବା କରିବା ପାଇଁ, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ କାର୍ଯ୍ୟକ୍ରମ ଅପରେସନ୍ କ୍ଲିନ୍ ଆମେ ଗୋଟେ ଆରମ୍ଭ କରିଛୁ, ସେଥିରେ ସମସ୍ତେ ସହଯୋଗ କରିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଠଗଡ଼ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।